ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଗୋଟିଏ ନୂଆ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସ୍ଟି ଆପଣ ମାତ୍ର 770 ଟଙ୍କାରେ ଷ୍ଟାର୍ଟ କରିପାରିବେ ଆଉ ଏଥିରୁ ଆପଣ 10,000ଠୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ଆପଣମାନେ MLM business, network marketing, direct selling business ଏସବୁ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। ଆଜି ଆମେ ଏହି ବିଜନେସ୍ ବିଷୟରେ ଜାଣିବା। ଏ ବିଜନେସ୍ରେ ଆପଣ କୌଣସି ଲିମିଟ୍ ନଥାଏ ଆପଣଙ୍କର ଇନକମ୍ କରିବା ପାଇଁ। ଆପଣ ଷ୍ଟାର୍ଟିଂରୁ ଯଦି ଏଥିରେ ଭଲ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ଇନକମ୍ ଷ୍ଟାର୍ଟ ହେଇଯିବ। ଏ ବିଜନେସ୍ରେ ଆପଣଙ୍କର ଇନକମ୍ କେବେ କମିବନି, ଆପଣଙ୍କ ଇନକମ୍ ସବୁବେଳେ ବଢ଼ି ବଢ଼ି ଚାଲିଥିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି କି ଆପଣ 10,000ଠୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ଇନକମ୍ କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଫଟାଫଟ ଏ ବିଜନେସ୍ ପ୍ଲାନ୍ ବିଷୟରେ ଜାଣିବା ଆଉ ସେ କମ୍ପାନୀ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ଯେଉଁ କମ୍ପାନୀ ବିଷୟରେ ଆମେ ଜାଣିବା, ସେ କମ୍ପାନୀର ନାଁ ହେଉଛି let's grow. ଇଏ ବିଜନେସ୍ ପାଇଁ ଯେଉଁ ସବୁ ଲିଗାଲ ଡକୁମେଣ୍ଟ ଦରକାର, କମ୍ପାନୀ ପାଖରେ ସେ ସବୁ ଲିଗାଲ ଡକୁମେଣ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କମ୍ପାନୀର ସବୁ ଲିଗାଲ ଡକୁମେଣ୍ଟ। ଆଉ ତା ସହିତ ଆପଣମାନେ ଦେଖିପାରୁଥିବେ, FSSAI food licence ବି କମ୍ପାନୀ ପାଖରେ ରହିଛି। କମ୍ପାନୀ ଆମର ଡେଲି ୟୁଜ୍ ହେଉଥିବା ପ୍ରଡ଼କ୍ଟ ଉପରେ ଡିଲ୍ କରେ। ଆପଣ କମ୍ପାନୀର ସେଲ୍ସ ଅଫିସ୍, ମ୍ୟାନୁଫ୍ୟାକ୍ଚର ୟୁନିଟ୍ ବି ଆପଣ ଦେଖିପାରୁଥିବେ, କେଉଁ କେଉଁ ଜାଗାରେ ସେଲ୍ସ ଅଫିସ୍ ଆଉ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି। କମ୍ପାନୀର ଗୋଟେ ସେଲ୍ସ ଅଫିସ୍ ଭୁବନେଶ୍ୱରରେ ଅଛି ଆଉ ଗୋଟିଏ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ସୁନ୍ଦରଗଡ଼ରେ ରହିଛି। ଓଡ଼ିଶାରେ ଏଇ ଦୁଇଟି ଜାଗାର କମ୍ପାନୀର ଗୋଟେ ସେଲ୍ସ ଅଫିସ୍ ଆଉ ଗୋଟେ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ରହିଛି। କମ୍ପାନୀର ପ୍ରଡ଼କ୍ଟ କ୍ୟାଟାଗୋରୀ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଆପଣ grocery, FMCG product, personal care, ayurvedic, wellness product ଆପଣ କମ୍ପାନୀଠୁ ପାଇପାରିବେ। ଇଏ ହେଉଛି କମ୍ପାନୀର କିଛି ପ୍ରଡ଼କ୍ଟର ସାମ୍ପୁଲ। ଆପଣ ଦେଖିପାରୁଥିବେ, କମ୍ପାନୀ ପାଖରେ ସବୁ ପ୍ରକାର ପ୍ରଡ଼କ୍ଟ ଅଛି। ଆପଣ ଯେଉଁ ସବୁ ପ୍ରଡ଼କ୍ଟ ଡେଲି ୟୁଜ୍ କରୁଛନ୍ତି, କମ୍ପାନୀ ପାଖରେ ସେ ସବୁ ପ୍ରକାର ପ୍ରଡ଼କ୍ଟ ରହିଛି। ଆପଣ ଏଇ କମ୍ପାନୀଠୁ ଏସବୁ ପ୍ରଡ଼କ୍ଟ କିଣିପାରିବେ ଆଉ ତା ସହିତ ଆପଣ ଗୋଟେ ଇନକମ୍ ବି କରିପାରିବେ। ତ ଫ୍ରେଣ୍ଡ, ଏବେ ଆମେ କମ୍ପାନୀର ବିଜନେସ୍ ପ୍ଲାନ୍ ବିଷୟରେ ଜାଣିବା। କେମିତି ଆପଣ 770 ଟଙ୍କା ଇନଭେଷ୍ଟ କରିବେ ଆଉ କେମିତି ଆପଣ ମାସକୁ 10,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିବେ, ସେଇ ବିଷୟରେ ଏବେ ଆମେ ଜାଣିବା। ତ ଫ୍ରେଣ୍ଡ, କମ୍ପାନୀରେ ଆପଣ ଫ୍ରିର ମେମ୍ବରସିପ୍ ନେଇପାରିବେ, କିନ୍ତୁ ଆପଣ ଆଇଡ଼ିକୁ ଆକ୍ଟିଭ୍ କରିବା ପାଇଁ ହେଲେ ଆପଣଙ୍କୁ 770 ଟଙ୍କାର ପ୍ରଡ଼କ୍ଟ କିଣିବାକୁ ପଡ଼ିବ। ଆପଣ 770 ଟଙ୍କାର ପ୍ରଡ଼କ୍ଟ କିଣିବେ। ଆପଣ 770 ଟଙ୍କା କାହାକୁ ଦେବେ ନାହିଁ। ଆପଣ ସେଇ 770 ଟଙ୍କା ଯେଉଁ ଆପଣଙ୍କୁ ମୁଁ କହିଲି ଇନଭେଷ୍ଟ କରିବା ପାଇଁ, ସେ ଇନଭେଷ୍ଟ ଆପଣ ପ୍ରଡ଼କ୍ଟ କିଣିବେ। ଯାହା ବି କିଛି ଆପଣଙ୍କୁ ପ୍ରଡ଼କ୍ଟ ଦରକାର, ଆପଣ 770 ଟଙ୍କାରେ ପ୍ରଥମେ ପ୍ରଡ଼କ୍ଟ କିଣିବେ। ଆପଣ ଯଦି 770 ଟଙ୍କାର ପ୍ରଥମେ ପ୍ରଡ଼କ୍ଟ କିଣୁଛନ୍ତି, ତାହେଲେ ଆପଣଙ୍କର ଆଇଡି ଆକ୍ଟିଭ୍ ହେଇଯିବ। ଆପଣଙ୍କୁ ଗୋଟେ ଆଇଡି ମିଳିବ, ସେ ଆଇଡି ଆକ୍ଟିଭ୍ ହେଇଯିବ। ତାପରେ ଆପଣଙ୍କୁ ଇନକମ୍ ହେବା ଷ୍ଟାର୍ଟ ହେଇଯିବ। ଆପଣ ଜଏନ୍ କଲା ପରେ 770 ଟଙ୍କାର ପ୍ରଡ଼କ୍ଟ କିଣିବେ, ତାପରେ ଆପଣ ଆଇଡି ଆପଣଙ୍କର ଆକ୍ଟିଭ୍ ହେଇଯିବ। ତାପରେ ଆପଣଙ୍କୁ କେମିତି କ'ଣ ମିଳିବ ଇନକମ୍ ନା, ଆପଣଙ୍କୁ ଡାଇରେକ୍ଟ ବୋନସ୍ ମିଳିବ, ଲେଭେଲ୍ ବୋନସ୍ ମିଳିବ, ଟିମ୍ ବୋନସ୍ ମିଳିବ, ତା ସହିତ ସାଲାରୀ ବୋନସ୍ ମିଳିବ, ତାପରେ ରିପରଚେସ୍ ବୋନସ୍ ମିଳିବ, ରୟାଲିଟି ବୋନସ୍ ମିଳିବ। ତା ସହିତ ଆପଣଙ୍କୁ କମ୍ପାନୀ କିଛି ଗିଫ୍ଟ ବି ଦେବ। ତ ଫ୍ରେଣ୍ଡ, ଏବେ ଆମେ ଇଏ ବୋନସ୍ ବିଷୟରେ ଡିଟେଲ୍ସରେ ଜାଣିବା। କେଉଁ ବୋନସ୍ ଆପଣଙ୍କୁ କେଉଁଭଳି ଭାବରେ ମିଳିବ, କେତେ ମିଳିବ, ଏସବୁ ବିଷୟରେ ଆମେ ଏବେ ଡିଟେଲ୍ସରେ ଜାଣିବା। ସର୍ବପ୍ରଥମେ ଆମେ ଜାଣିବା ଲେଭେଲ୍ ବୋନସ୍ ବିଷୟରେ। ଲେଭେଲ୍ ବୋନସ୍ ପାଇବା ପାଇଁ ହେଲେ ଆପଣ ଜଏନିଂ କଲା ପରେ ଆପଣଙ୍କ ତଳେ, ଆପଣଙ୍କ ଡାଉନ୍ ଲାଇନ୍ରେ ଆପଣଙ୍କୁ ଲୋକଙ୍କୁ ଜଏନିଂ କରିବାକୁ ପଡ଼ିବ। ଯେମିତିକି ଆପଣ ଏଠି ଦେଖିପାରୁଥିବେ, ଏକ୍ଜାମ୍ପଲ୍ ଦିଆହେଇଛି, ପାଞ୍ଚ ଜଣଙ୍କୁ ଆପଣ ଏଠି ଜଏନିଂ କଲେ। ଆପଣ ଚାହିଁଲେ 10 ଜଣ, 50 ଜଣ ବି ଜଏନିଂ କରିପାରିବେ, କିନ୍ତୁ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ପାଞ୍ଚ ଜଣଙ୍କର ଏକ୍ଜାମ୍ପଲ୍ ଦେଉଛି। ଆପଣ ଯଦି ପାଞ୍ଚ ଜଣଙ୍କୁ ଜଏନିଂ କରାଇଲେ ଆପଣଙ୍କ ଡାଉନ୍ ଲାଇନ୍ରେ ବା ଆପଣଙ୍କ ତଳେ, ସେମାନେ ଜଏନିଂ କଲା ପରେ 770 ଟଙ୍କାରେ ସେମାନେ ବି ପ୍ରଡ଼କ୍ଟ କିଣିଲେ, ଆପଣଙ୍କୁ ପ୍ରତ୍ୟେକ ଲୋକଠୁ 100 ଟଙ୍କା ଲେଖାଏଁ ମିଳିବ, ଯେଉଁଟାକି ଆପଣଙ୍କର ଟୋଟାଲ୍ 500 ଟଙ୍କା ହେଉଛି। ତାପରେ ସେମାନେ ଯଦି ଆଉ ଥରେ ରିପରଚେସ୍ କରୁଛନ୍ତି, ତାହେଲେ ପ୍ରତ୍ୟେକ ବ୍ୟକ୍ତିଠୁ ଆପଣଙ୍କୁ 250 ଟଙ୍କା ଲେଖାଏଁ ମିଳିବ, ଯେଉଁଟାକି 1000 ଟଙ୍କା ହେଉଛି। ଆପଣଙ୍କୁ ଟୋଟାଲ୍ ଏଥିରୁ 1500 ଟଙ୍କା ଆପଣଙ୍କୁ ମିଳିବ। ଆପଣ ଯଦି ଆପଣଙ୍କ ଡାଉନ୍ ଲାଇନ୍ରେ ପାଞ୍ଚ ଜଣଙ୍କୁ ଜଏନିଂ କରାଉଛନ୍ତି, ତାହେଲେ ଆପଣଙ୍କୁ 1500 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ଆପଣ ଯଦି ଆପଣଙ୍କ ଡାଉନ୍ ଲାଇନ୍ରେ ବା ତଳେ ପାଞ୍ଚ ଜଣଙ୍କୁ ଜଏନିଂ କରାଉଛନ୍ତି, ତାହେଲେ ଆପଣଙ୍କୁ 1500 ଟଙ୍କା ମିଳିବ। ସେହିପରି ଆପଣଙ୍କ ଡାଉନ୍ ଲାଇନ୍ରେ ବା ଆପଣଙ୍କ ତଳେ ଯେଉଁ ପାଞ୍ଚ ଜଣ ଜଏନିଂ କରିଥିଲେ, ସେମାନେ ଯଦି ପାଞ୍ଚ ପାଞ୍ଚ ଜଣଙ୍କୁ ଜଏନିଂ କରାଉଛନ୍ତି, ଟୋଟାଲ୍ 25 ଜଣଙ୍କୁ ଯଦି ସେମାନେ ଜଏନିଂ କରାଉଛନ୍ତି, ତାହେଲେ ଆପଣଙ୍କୁ ପର୍ ପର୍ସନ୍ 50 ଟଙ୍କା ଲେଖାଏଁ ମିଳିବ, 1250 ଟଙ୍କା ମିଳିବ ଆପଣଙ୍କୁ। ତା ସହିତ ସେମାନେ ଯଦି ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିବ। ଟୋଟାଲ୍ ଆପଣଙ୍କୁ 3250 ଟଙ୍କା ମିଳିବ। ତା ସହିତ ଆପଣଙ୍କୁ କମ୍ପାନୀ କିଛି ଗୋଟେ ଗିଫ୍ଟ ଦେବ, ଯେମିତିକି ମିକ୍ସଚର ଗ୍ରାଇଣ୍ଡର ନହେଲେ ଇଣ୍ଡକ୍ସନ୍, ଏମିତି ଆପଣଙ୍କୁ 3000 ଟଙ୍କା ଭିତରେ ଗୋଟେ ଗିଫ୍ଟ ବି ଦେବ। ସେହିପରି।
ଆପଣଙ୍କ ଟିମ୍ରେ ଯେତେ ଲୋକ ବଢ଼ି ଚାଲିବେ, ଆପଣଙ୍କର ଇନକମ୍ ସେତେ ବଢ଼ି ଚାଲିବ। ସେହିପରି ଆପଣଙ୍କ ଟିମ୍ରେ ଆଉ ଯଦି 125 ଜଣ ଜଏନିଂ କରୁଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା ଲେଖାଏଁ 6250 ଟଙ୍କା ମିଳିବ। ତାପରେ ସେମାନେ ପରଚେସ୍ କଲେ, ରିପରଚେସ୍ କଲେ ଆପଣଙ୍କୁ 250 ଟଙ୍କା ଲେଖାଏଁ 10,000 ଟଙ୍କା ମିଳିବ। ତ ଆପଣଙ୍କୁ 10,000 ଟଙ୍କା ଟୋଟାଲ ମିଳିବ। ତା ସହିତ ଆପଣଙ୍କୁ ଗୋଟେ ମୋବାଇଲ ଫୋନ୍ କମ୍ପାନୀ ଗିଫ୍ଟ ଦେବ। ସେହିପରି ସେ 125 ଜଣ ନେକ୍ସଟ ମନ୍ଥରେ ଯଦି ସେମାନେ 625 ଜଣଙ୍କୁ ଜଏନିଂ କରୁଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା ଲେଖାଏଁ 31,250 ଟଙ୍କା ମିଳିବ। ଆଉ ସେମାନେ ଯଦି ରିପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 60,000 ଟଙ୍କା ମିଳିବ। ତାପରେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କର ସ୍ୟାଲେରୀ ଷ୍ଟାର୍ଟ ହେଇଯାଉଛି। ଆପଣ ସ୍ୟାଲେରୀ ପାଇପାରିବେ। ଆପଣ 60,000 ଟଙ୍କା ସ୍ୟାଲେରୀ ପାଇବେ। ଆଉ ତା ସହିତ ଆପଣଙ୍କୁ କମ୍ପାନୀ ଗୋଟେ ହୋଣ୍ଡା ଆକ୍ଟିଭା ଗିଫ୍ଟ ଦେବ, ଯେଉଁଟାକି 60,000 ଟଙ୍କା ରେଟ୍। ଆପଣ ଯେତେବେଳେ ଟିମ୍ ମ୍ୟାନେଜର ହେଇଯାଉଛନ୍ତି, ଆପଣଙ୍କର ସ୍ୟାଲେରୀ ଷ୍ଟାର୍ଟ ହେଇଯାଉଛି। ଆପଣଙ୍କ ଟାର୍ଗେଟ ମିନିମମ୍ ଯଦି ପୁରା ହେଇଯାଉଛି, ଆପଣ ଯଦି ଆପଣଙ୍କ ଯାହା ଟାର୍ଗେଟ ରହିଛି, ସେ ଟାର୍ଗେଟରେ ଯଦି ଆପଣଙ୍କ ଲୋକ ପରଚେସ୍ କରୁଛନ୍ତି, ଯଦି ଆପଣଙ୍କର 50% ଲୋକ ବି ଆପଣଙ୍କ ପ୍ରଡ଼କ୍ଟ ଯଦି ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍ୟାଲେରୀ ମିଳିବ। ଆପଣଙ୍କ 10,000 ସ୍ୟାଲେରୀ ଫାଷ୍ଟ ଆପଣଙ୍କର ମ୍ୟାନେଜର ପୋଷ୍ଟରେ ଯେଉଁ ଟିମ୍ ମ୍ୟାନେଜର ଆପଣଙ୍କ ଯେତେବେଳେ ହେଇଯାଉଛନ୍ତି, ସେତେବେଳଠୁ ଆପଣଙ୍କୁ 10,000 ଟଙ୍କା ସ୍ୟାଲେରୀ ହେଇ ଚାଲୁ ହେଇଯିବ। ତାପରେ ଆପଣଙ୍କର ଯେମିତି ଟିମ୍ ବଢ଼ିବେ, ସେମିତି ଆପଣଙ୍କର ପୋଷ୍ଟ ବି ବଢ଼ିବ। ଆଉ ତାପରେ ଆପଣ ବିଜନେସ୍ ଡେଭଲପର ଅଫିସର ହେଇଯିବେ। ଆପଣଙ୍କୁ 60,000 ଟଙ୍କା ଆପଣଙ୍କୁ ସ୍ୟାଲେରୀ ମିଳିବ। ସେହିପରି ଆପଣଙ୍କ ଟିମ୍ ଯେତେ ଯେତେ ବଢ଼ି ଚାଲିଥିବ, ଆପଣଙ୍କୁ ସେଇ ହିସାବରେ ଇନକମ୍ ବଢ଼ି ଚାଲିଥିବ। ସେହିପରି ଆପଣଙ୍କ ପୋଷ୍ଟ ଯେତେବେଳେ ବିଜନେସ୍ ଡାଇରେକ୍ଟର ହେଇଯିବ, ସେତେବେଳେ ଆପଣଙ୍କ ଟିମ୍ରେ 3125 ଜଣ ଜଏନିଂ କରିସାରିଥିବେ। ଆପଣଙ୍କୁ 50 ଟଙ୍କା ଲେଖାଏଁ ମିଳିବ। ତ ସେଥିପାଇଁ ଆପଣଙ୍କୁ 1,56,250 ଟଙ୍କା ମିଳିବ। ଆପଣଙ୍କ ସ୍ୟାଲେରୀ 90,000 ଟଙ୍କା ପର ମନ୍ଥ ମିଳିବ। ମାରୁତି ସୁଜୁକି ଅଲ୍ଟୋ ଆପଣଙ୍କୁ ମିଳିବ। ସେହିପରି ନେକ୍ସଟ ମନ୍ଥ ଆପଣଙ୍କୁ 7,81,250 ଟଙ୍କା ମିଳିବ। ଆପଣଙ୍କୁ ସ୍ୟାଲେରୀ 1,20,000 ଟଙ୍କା ମିଳିବ। ଆଉ ଆପଣଙ୍କୁ ମାରୁତି ସୁଜୁକିର ଆଉ ଗୋଟିଏ ଗାଡ଼ି ଆପଣଙ୍କୁ ଗିଫ୍ଟ ହିସାବରେ ମିଳିବ। ସେହିପରି ଆପଣ ଯେତେବେଳେ ସୁପର ସିନିୟର ଡାଇରେକ୍ଟର ହେଇଯିବେ, ସେତେବେଳେ ଆପଣଙ୍କୁ 39,06,250 ଟଙ୍କା ମିଳିବ। ଆଉ ତା ସହିତ ଆପଣଙ୍କୁ ସ୍ୟାଲେରୀ 1,50,000 ମିଳିବ। ତା ସହିତ ଆପଣଙ୍କୁ କମ୍ପାନୀ ଗୋଟେ ଜାଗୁଆର XE gift ଦେବ। ତ ଫ୍ରେଣ୍ଡ, ଏଇଭଳି ଭାବରେ ଯେମିତି ଆପଣଙ୍କର ଲେବୁଲ୍ ବଢ଼ି ବଢ଼ି ଚାଲିବ, ସେମିତି ଆପଣଙ୍କୁ ଇନକମ୍ ହେବ। ଏମିତି ନୁହେଁ କି ଆପଣଙ୍କୁ ଆଜି ଜଏନିଂ କଲେ କାଲି ଆପଣଙ୍କ ଲେବୁଲ୍ ବଢ଼ିଯିବ। ଆପଣଙ୍କୁ ଏଥିରେ ଟିକେ କାମ କରିବାକୁ ପଡ଼ିବ, ଟିକେ ମେହନତ କରିବାକୁ ପଡ଼ିବ, ତାପରେ ଯାଇ ଆପଣ ଏଥିରେ ଭଲ ସକ୍ସେସ୍ ମିଳିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ କହିଲି, ଆପଣ ଯଦି 770 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ମାସକୁ 10,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଏଇଭଳି ଭାବରେ ଆପଣ ଇନକମ୍ କରିପାରିବେ। ଏଥିରେ ଆପଣ ଯେମିତି ଆପଣଙ୍କ ଲେବୁଲ୍ ବଢ଼ି ବଢ଼ି ଚାଲିବ, ସେମିତି ଆପଣଙ୍କର ଇନକମ୍ ବି ବଢ଼ି ବଢ଼ି ଚାଲିବ। 770 ଟଙ୍କା ଗୋଟେ ବଡ଼ ଆମାଉଣ୍ଟ ନୁହେଁ। ଆପଣ ଏ ଆମାଉଣ୍ଟରେ ଇଏ ବିଜନେସକୁ ଟ୍ରାଏଲ୍ କରିପାରିବେ। ଆପଣ ଯେଉଁ 770 ଟଙ୍କା ଆପଣ ଡିପୋଜିଟ୍ କରିବେ, ଆପଣ ଯେଉଁ ଇନଭେଷ୍ଟ କରିବେ, ସେଥିରେ ଆପଣଙ୍କୁ ପ୍ରଡ଼କ୍ଟ ମିଳିଯିବ। ଆପଣ ସେ ପ୍ରଡ଼କ୍ଟକୁ ଆଣି ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଠିକ୍ ଲାଗିବ, ତାହେଲେ ଆପଣ ଅନ୍ୟ ଲୋକକୁ ରେଫର କରିପାରିବେ। ଆଉ ଏମିତି ବି ଇଏ କମ୍ପାନୀର ପ୍ରଡ଼କ୍ଟ ବହୁତ ବଢ଼ିଆ ପ୍ରଡ଼କ୍ଟ। ଆପଣ ଏ ପ୍ରଡ଼କ୍ଟକୁ ନେଇ ୟୁଜ୍ ବି କରିପାରିବେ ଆଉ ଅଲଗା ଲୋକଙ୍କୁ ରେଫର ବି କରିପାରିବେ, ଯାହାଫଳରେ ସେମାନେ ଆପଣଙ୍କ ସହିତ ଯୋଡ଼ି ସେମାନେ ବି ଏ ପ୍ରଡ଼କ୍ଟକୁ କିଣିବେ ଆଉ ତା ସହିତ କିଛି ଇନକମ୍ ବି କରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏ କମ୍ପାନୀ ସହିତ ଜଏନ୍ କରି ଆପଣ ଏ ବିଜନେସକୁ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତଳେ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ମିଳିଯିବ। ଆପଣ ସେ ଲିଙ୍କରେ ଯାଇ ଜଏନିଂ କରିପାରିବେ। ନହେଲେ ଆପଣଙ୍କୁ ଗୋଟେ ଫୋନ୍ ନମ୍ବର ମିଳିଯିବ। ଆପଣ ସେ ଫୋନ୍ ନମ୍ବରରେ କଣ୍ଟାକ୍ଟ କରି ତାଙ୍କଠୁ ପୁରା ଡିଟେଲ୍ସ ଜାଣିପାରିବେ ଆଉ ଜଏନିଂ ବି କରିପାରିବେ। ଆଉ ତା ସହିତ ଆପଣ ସ୍କ୍ରିନ୍ ଉପରେ ଏ ମୋବାଇଲ ନମ୍ବର ଦେଖାଉଛନ୍ତି, ତାଙ୍କୁ ବି କଣ୍ଟାକ୍ଟ କରିପାରିବେ। ସେ ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଝେଇଦେବେ ଆଉ ଆପଣଙ୍କୁ ଜଏନିଂ ବି କରାଇଦେବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଏ ବିଜନେସ୍କୁ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।